ଖାଲି ମୁଁ ଏତିକି କହିବାକୁ ଚାହୁଁଛି ମୋହନ ସରକାରକୁ, ଏ ମୋହନ ସରକାର, ଜଣେ ଭଲ ଇଲେକ୍ଟ୍ରିସିଟି ବିଭାଗ ଦେଇଛ କେବି ସିଂଦେଓକୁ, ବଢ଼ିଆ ଲୋକ, ରଜା ଲୋକ, ଦିଲଦାର ଲୋକ। ଏ କର୍ମଚାରୀ ଏ ଓଡ଼ିଶା ଅନ୍ଧାର କରି ରଖିବେ? ଏ ଭୁବନେଶ୍ୱର ସହର 6 ଘଣ୍ଟା କଟାପ, ଏ ଗାଁ ଗହଳି ମଫସଲ ଫଫସଲ ଅବସ୍ଥା ଆହୁରି ଶୋଚନୀୟ। କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, ବାଲେଶ୍ୱର, ଯୁଆଡ଼େ ଦେଖିବ, ବ୍ରହ୍ମପୁର, ଭୁବନେଶ୍ୱର ଅନ୍ଧାର, 6 ଘଣ୍ଟା, 7 ଘଣ୍ଟା, ମଫସଲ 10 ଘଣ୍ଟା, 12 ଘଣ୍ଟା। ଏ କ'ଣ ଏ ମୋହନ ସରକାର? କେବି ସିଂହ ମହୋଦୟ ତମକୁ ବଦନାମ କରାଉଛନ୍ତି। ଜଣେ ଭଲ ଲୋକ ତମେ, ମୋର ଜଣେ ସାନ ଭାଇ ମୋହନ, ତମେ ବି ସାନ ଭାଇ, ଭଲ ଲୋକ, ତମକୁ ବୁଡ଼େଇବା ବ୍ୟବସ୍ଥା କରୁଛନ୍ତି ତମର ଭିତରେ ଏ କର୍ମଚାରୀ। ଅନ୍ଧାର ଭୁବନେଶ୍ୱର ପେରିଫେରି, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଯୋଉ ଗାଁକୁ ଯାଉଛି ଗଣେଶ, ଜେନେରେଟର ଲାଗିଛି, କୋଉଠି ନାହିଁ କରେଣ୍ଟ। ଯୋଉ ଗାଁକୁ ଯାଉଛି କରେଣ୍ଟ ନାହିଁ। ଆଦିବାସୀ ପଡ଼ାରେ ନାହିଁ, ହରିଜନ ପଡ଼ାରେ ନାହିଁ, ମୁସଲମାନ ଖ୍ରୀଷ୍ଟିଆନ ପଡ଼ାରେ ନାହିଁ, ଅନ୍ଧାର। ଭୁବନେଶ୍ୱର ମୋ ଘର ବି 6 ଘଣ୍ଟା ଅନ୍ଧାର। କ'ଣ ଏ କଥା? ଜଲ୍ଦି ମୋହନ ମହୋଦୟ, କେବି ସିଂହ ବିରାଟ ମିଟିଂ ଡାକି, ତମ ହାଇ ଲେବୁଲ ଅଫିସରମାନଙ୍କୁ ଡାକି, ଓଡ଼ିଶାରେ ଯେଉଁ ଲାଇନ୍ କଟା ପାଉଛି, ଅନ୍ଧାରରେ ଆମେ ଜୀବନଯାପନ କରୁଛୁ, ପିଲାମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ଖଟିଖିଆ ମୂଲିଆ ଖଟିବାର ସୁଯୋଗ ପାଉନାହାନ୍ତି, ଘରେ ମା ଭଉଣୀମାନେ ଟିକେ ରୋଷେଇ କରିବାର ସୁଯୋଗ ପାଉନାହାନ୍ତି। ବଞ୍ଚିବାକୁ ଅଧିକାର ଆମକୁ ବଞ୍ଚିବାକୁ ଦିଅ, ଟିକେ ବିଦ୍ୟୁତ ଦିଅ କରନ୍ତି, ଅନ୍ଧାରରୁ ମୁକ୍ତି କର, ନହେଲେ ଗାଦି ଛାଡ଼। ମୋହନ ମାଝୀ 4 ମାସରେ 8 ଘଣ୍ଟା, 10 ଘଣ୍ଟା, ଗାଁ ଗହଳି ଯୋଉ ଗାଁକୁ ଯିବ, 30ଟା ଯାକ ଜିଲ୍ଲା ଭୁବନେଶ୍ୱର ସହ ଅନ୍ଧାର ଭିତରେ ରହିଛି। ଆମ ପିଲାଙ୍କ ଜୀବନ ଅନ୍ଧାର ହେଇଯିବ। ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ମା ଭଉଣୀମାନେ ରୋଷେଇ କରିବା ସୁଯୋଗ ପାଉନାହାନ୍ତି, ବଞ୍ଚିବାର ସୁଯୋଗ ପାଉନାହାନ୍ତି, ଟିକେ ଶୋଇପାରୁନୁ। ସମସ୍ତଙ୍କର ଏସି ନାହିଁ, ଟିକେ ଫ୍ୟାନ୍ ଲଗେଇକି ଲୋକ ଗାଁ ଗହଳିରେ ଟିକେ ବଞ୍ଚିଛନ୍ତି, ଆଲୁଅ ଟିକେ ଜଳେଇ ଖାଇ ପିଇ ବଞ୍ଚିଛନ୍ତି। ସେ ସୁଯୋଗ ଦିଅ। ଏ ସରକାର ଅପାରଗତା, ଏ ଅପାରଗତା ପାଇଁ ଲାଇନ୍ କଟା ପାଉଛି। ତୁରନ୍ତ ତାକୁ ସୁଧାରିବା ପାଇଁ ବ୍ୟବସ୍ଥା କର। ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବାକୁ ଆଗେଇବୁ, ପଛେଇବୁନି। 2 ଦିନ ଅପେକ୍ଷା କରିବୁ, ଆର ସପ୍ତାହରେ ବିରାଟ ଆନ୍ଦୋଳନ କରିକି ହେଡ଼ ଅଫିସ ଘେରାଉ କରିବୁ।